ଦୁନିଆରେ ସେମାନେ କ'ଣ ଏଲିୟନ୍ କି? ଶାଶୁ ଶ୍ୱଶୁର ଏଲିୟନ୍ ଥୋଡ଼ି। ଶାଶୁ ଶ୍ୱଶୁର ତ ବି ତ ମଣିଷ ନା, ତ ସେମାନେ ବୁଝିବେନି କାହିଁକି? ଡେଫିନେଟଲି ବୁଝିବେ। ଯଦି ବୁଝେଇ ପାରିବେ, ସେମାନେ ଡେଫିନେଟଲି ବୁଝିବେ। ଆଉ ଆଜିକା ଟାଇମ୍ରେ ଏମିତି କେହି ସେ ଯେଉଁ ଟର୍ଚରିଂ, କାହିଁ ବାହାରି ଗଲୋ, ସେ ସିରିଏଲ୍ ବାଲା ଶାଶୁ କେହି ନାହାନ୍ତି। ଏଣ୍ଡ ମୁଁ ଭଲ ବୋହୂ ହେଲେ ମୋ ଶାଶୁ ବି ଅଫକୋର୍ସ ଭଲ ହେବେ। ଯେମିତି ମୋ ବାପାଙ୍କ, ମୁଁ ସେଇଟା ମୁଁ ସବୁ ରିଲେସନସିପ୍ରେ ଲାଗୁ କରିକି ଦେଖିଦେଇଛି। ଯଦି ତମ ସାଇଡ଼ରୁ ଏଫର୍ଟସ୍ ରହିବ, ସାମ୍ନା ବାଲା ସାଇଡ଼ରୁ ଏଫର୍ଟସ୍ ରହିବ ନିହାତି। ତ ଆମେ କାହାକୁ ବ୍ଲେମ୍ କରିବା ପୂର୍ବରୁ ଆମେ କେତେ ଠିକ୍ ଅଛୁ ସେଇଟା ଭାବିବା ଦରକାର। ଡିଭୋର୍ସର ପ୍ରଶ୍ନ ହିଁ ଉଠୁନି। ଯଦି ମୋ ଭାବି ସ୍ୱାମୀ କେବେ ଏଇଟା ଦେଖିବେ, ମୁଁ ଜାଣିନି କିଏ କୋଉଠି ଅଛନ୍ତି, ତ ମୁଁ ବହୁତ ରେସ୍ପେକ୍ଟଫୁଲି କହୁଛି, କାରଣ ଡିସରେସ୍ପେକ୍ଟ କେବେ ମୁଁ ଜୀବନରେ ତ କରିବିନି। କାରଣ ସେଇ ଜିନିଷଟା ମୁଁ ଭାବେ, ଯେଉଁ ସ୍ୱାମୀ ପରମେଶ୍ୱର ବୋଲି କୁହାଯାଏ, ତାର ରିଜନ୍ ଅଛି ହେଲା ଯେ ଆଉ ସ୍ୱାମୀଙ୍କୁ ମାନିବା ଦରକାର ହେଲା। ଆଉ ରିଲେସନସିପ୍ରେ ନା ମୁଁ ବି ବିଲିଭ୍ କରେ, ଯଦି ସ୍ୱାମୀକୁ ଏଇ ଜିନିଷଟା ଭଲ ଲାଗୁଛି, ଠିକ୍ ଅଛି। ଯଦି ସେ ଜିନିଷଟା ମାନେ ସେ ଜିନିଷଟା ଭ୍ୟାଲିଡ୍ ନଥିଲେ ବି ଆମେ ଯଦି ଆମ ଆଡ଼ୁ ଟିକେ ଟ୍ରାଏ କରିଦେବା ନା, ଗୋଟେ ଦୁଇଟା କଥା ଶୁଣିଦେବା ନା, ସେ ତମର 10ଟା କଥା ଶୁଣିବେ ଯେ ହଁ, ସେ ତ ଏଇ ଜିନିଷଟା ଆଡ଼ଜଷ୍ଟ କରିଛି, ଠିକ୍ ଅଛି। ସେ ତମକୁ ଖୁସି କରିବା ପାଇଁ ସେ ତମର 10ଟା ଜିନିଷ ଶୁଣିବେ। ନେକ୍ସଟ ଆଉ ସେମିତି ସ୍ୱାମୀଙ୍କର ବି ବନୁଛି, ଯଦି ସ୍ତ୍ରୀକୁ ଭଲ ଲାଗୁନି, ଯେହେତୁ ସ୍ତ୍ରୀଟା ଗୋଟେ ଘରେ ରହୁଛି, ସ୍ତ୍ରୀ କି ମାନେ ମୁଁ ହାଉସ୍ ୱାଇଫ୍ ମାନଙ୍କ କଥା କହୁଛି ବି, ୱାର୍କିଂ ଲେଡି ବି ହୁଅନ୍ତୁ, ଯେହେତୁ ଆମମାନଙ୍କର ସିନ୍ଦୁର, ଶଙ୍ଖା, ଚୁଡ଼ି, ମଙ୍ଗଳସୂତ୍ର ଥାଏ ଆମ ଆଇଡେଣ୍ଟିଟି ପାଇଁ ଯେ ମୁଁ ଜଣଙ୍କର ସ୍ତ୍ରୀ। ଏଣ୍ଡ ଗୋଟେ ସ୍ତ୍ରୀ ଗୋଟେ ପ୍ରେଷ୍ଟିଜିୟସ୍ ଜିନିଷ ହେଲା, ମାନେ ସେଇ ମଙ୍ଗଳସୂତ୍ର, ସିନ୍ଦୁର, ଚୁଡ଼ିର ବହୁତ ବହୁତ ଭ୍ୟାଲ୍ୟୁ ଥାଏ ହେଲା। ସେଇ ଭ୍ୟାଲ୍ୟୁ ପାଇଁ ଲୋକମାନେ କେହି ସେଇ ବାହା ହେଲା ସ୍ତ୍ରୀ ଲୋକଙ୍କୁ ଖରାପ ନଜରରେ କେବେ ଦେଖିପାରିବେନି। ତ କିନ୍ତୁ ସ୍ୱାମୀମାନଙ୍କର ତ ସେମିତି ନଥାଏ। ତ ସ୍ୱାମୀମାନଙ୍କୁ କ'ଣ ଦରକାର? ତ ତାଙ୍କ ମନୋବଳଟା ସେମିତି ହେବା ଦରକାର। ମୁଁ ମୋ ସ୍ତ୍ରୀ ପାଇଁ ସେମିତି ହିଁ ରହିବି। ମୋ ସ୍ତ୍ରୀ ଯେମିତି ବାହାରକୁ ଗଲେ ମୋ ପାଇଁ ରହୁଛି, ମୁଁ ବି ମୋ ସ୍ତ୍ରୀ ପାଇଁ ସେମିତି ରହିବି। ଆଜ୍ ୱେଲ୍ ସ୍ତ୍ରୀଙ୍କର ବି ସେମିତି ରହିବା ଦରକାର, ସେ ୱାର୍କିଂ ହୁଅନ୍ତୁ, ସିଏ ଯେମିତି ବି ହୁଅନ୍ତୁ। ସୋ ସ୍ତ୍ରୀଙ୍କର ସ୍ୱାମୀଙ୍କ ପାଇଁ ରେସ୍ପେକ୍ଟ ରହିବା ଦରକାର, ସ୍ୱାମୀଙ୍କର ସ୍ତ୍ରୀଙ୍କ ପାଇଁ ରେସ୍ପେକ୍ଟ ରହିବା ଦରକାର। ଆଉ କନଫ୍ଲିକ୍ଟ ସେତେବେଳେ ଷ୍ଟାର୍ଟ ହୁଏ ଯେତେବେଳେ ଦି ଜଣ ଦି ଜଣଙ୍କୁ ଡିସରେସ୍ପେକ୍ଟ କରିବା ଷ୍ଟାର୍ଟ କରନ୍ତି, ବେଜିତ କରିବା ଷ୍ଟାର୍ଟ କରନ୍ତି। ହେ, ତୁ କ'ଣ କହିବୁ, ତୁ କେତେ କଥା ଜାଣିଛୁ, ସିଏ କହିବ ତୁ କ'ଣ ଜାଣିଛୁ। ସୋ ସେଇ ଜିନିଷ ନୁହଁ। ଆମେ ସାମ୍ନାବାଲାକୁ ଯଦି ବୁଝିବାକୁ ଚେଷ୍ଟା କରିବା, ସାମ୍ନାବାଲା ବି ଆମକୁ ବୁଝିବାକୁ ଚେଷ୍ଟା କରିବ। କି ପ୍ରେମର ମୁଁ ଆଜି ଟ୍ୟୁସନ ଦଉଛି ୟାର, ପ୍ରେମ ଗୁରୁ ହେଇଯିବି ନେକ୍ସଟ ମୁଁ।
ଆଚ୍ଛା, ଆଉ ଗୋଟେ କଥା, ମାନେ ଯଦି ଆପଣ ବି ଅଭିନୟ କରୁଛନ୍ତି, ଆରେଞ୍ଜ ମ୍ୟାରେଜ କରିବେ ବୋଲି କହୁଛନ୍ତି କି ଯୋଉ ବି ପୁଅ ସହିତ ଆପଣ ନିଜେ ବି ଠିକ୍ କରନ୍ତୁ, ଘର ଲୋକଙ୍କ ମର୍ଜି ଅନୁସାରେ ଆପଣ ବିବାହ କରିବେ, ଯଦି ସେ ପୁଅଟି କହିବେ କି ଆପଣ ଅଭିନୟ ଛାଡ଼ି ଦିଅନ୍ତୁ ବୋଲି, କ'ଣ କରିବେ?
ମୁଁ ମୋର ଏପର୍ଯ୍ୟନ୍ତ ମୁଁ ଷ୍ଟ୍ରଗଲ୍ କରିକି ଏପର୍ଯ୍ୟନ୍ତ ଆସିଛି ହେଲା। ମୁଁ ବହୁତ ଜଣଙ୍କର ବହୁତ କଥା ଶୁଣିଛି, କିନ୍ତୁ ଯେହେତୁ ସେ ମୋର ସ୍ୱାମୀ, ଆମେମାନେ ପୁରା ଜୀବନ ସାଙ୍ଗରେ ଚାଲିବୁ, ତ ଡେଫିନେଟଲି ଯଦି ପୁରା 100% ନା ହେବ, ମୁଁ ବୁଝେଇବାକୁ ଚେଷ୍ଟା କରିବି ଯେ ଦେଖ, ତମେ ମୋ ସାଙ୍ଗରେ ଆସ ଥରେ, ଦେଖ ସେ ଜାଗାଟା ମୋ ପାଇଁ ସେଫ୍ କି ନୁହଁ, ତମକୁ କ'ଣ ଫିଲ୍ ହେଉଛି ଦେଖ, ସେ ଏନଭାୟରମେଣ୍ଟକୁ ଦେଖ। ଯଦି ତମକୁ ଲାଗୁଛି ଯେ ମୁଁ ସେ ଜାଗାରେ ବହୁତ ଖରାପ ସିଚୁଏସନ୍ ଅଛି କି ତମକୁ ହର୍ଟ ହେଲା ଭଳିଆ ତମ କିଛି କାମ ହେଉଛି, ଦେନ୍ ମୁଁ କମ୍ପ୍ଲିଟଲି ଛାଡ଼ିଦେବି। ଯଦି ସେମିତି ହେଉନି, ମୋତେ ଗୋଟେ ଦୁଇଟା ଚାନ୍ସ ଦିଅ। ଯଦି ସେମିତି କେବେ ଖରାପ ଫିଲ୍ ହେଲା, ଦେନ୍ ଠିକ୍ ଅଛି, ମୁଁ ପ୍ରଫେସନ୍ ଛାଡ଼ିଦେବି। ମୁଁ ଅଲଗା ପ୍ରଫେସନ୍ ବି ଚୁଜ୍ କରିପାରିବି। ଭଗବାନ ମୋତେ ସେତିକି କେପେବଲ୍ ବନେଇଛନ୍ତି ଯେ ମୁଁ ଯଦି ଆକ୍ଟିଂ ବି ଛାଡ଼ିବି ନା, ମୁଁ ଆକ୍ଟିଂକୁ ନୋ ଡାଉଟ୍ ବହୁତ ଭଲ ପାଏ, ମୁଁ ଆକ୍ଟିଂ ପାଇଁ ପାଗଳ, କିନ୍ତୁ ଗୋଟେ ରିଲେସନସିପ୍କୁ ବଞ୍ଚେଇବା ପାଇଁ ଗୋଟେ, ମୁଁ କହିଲି ବା, ଆମ ଦୁନିଆରେ ନା ସମ୍ପର୍କଠୁ ବଡ଼ କିଛି ନୁହଁ। ଯଦି ମୋତେ ମୋ ରିଲେସନସିପ୍କୁ ବଞ୍ଚେଇବା ପାଇଁ ମୋତେ କିଛି ଗୋଟେ ସାକ୍ରିଫାଇସ୍ କରିବାକୁ ପଡ଼ୁଛି, ଓନ୍ଲି ଆଫ୍ଟର ମ୍ୟାରେଜ୍, ମୁଁ ବାହାଘର ପର କଥା ହିଁ କହୁଛି। ହଁ, ମୁଁ ବୁଝେଇବି ଆଣ୍ଡ ମୁଁ ଜାଣିଛି ଯେ ଜଣେ ବୁଝିଯିବ, କାରଣ ମୁଁ ବହୁତ କ୍ରିଷ୍ଟାଲ କ୍ଲିୟରିଟି ମେଣ୍ଟେନ୍ କରେ। ଯଦି ରାତିରେ ଲେଟ୍ ନାଇଟ୍ ହେଲା, ମୁଁ କହିବି, ମୁଁ ଆରାମସେ ମୁଁ କହିବି ତମ କାମ ସରିଲା ପରେ।
ସେଇ କଥାଟା କହିଥାନ୍ତି। ତାପରେ ମ୍ୟାରେଜ ପରେ ଶାଶୁ ଶ୍ୱଶୁର ବି ଥିବେ, ଘରର ଯାହା ବି ଥିବ, ଶାଶୁ ଘର ଲୋକଙ୍କର ଆଲାଉ ନଥିବ, ସ୍ୱାମୀକି ସବୁବେଳେ କହୁଥିବେ, କ'ଣ ବୋହୂଟା ଡେଲି ଲେଟ୍ ନାଇଟ୍ରେ ଆସୁଛି। ଯାହା ବି ହେଲେ ସୁଟିଂରେ ତ 3ଟା 4ଟା ରାତି ବି ହେଇଯାଏ, ମାନେ ସକାଳେ ଟାଇମ୍ ବି ନଥାଏ, ତମେ ସୁଟିଂରେ ଇଏରେ ଥାଅ, କ'ଣ କରିବ ସେଇ ଟାଇମ୍ରେ?
ମୁଁ ବହୁତ କ୍ରିଷ୍ଟାଲ କ୍ଲିୟରିଟି ମେଣ୍ଟେନ୍ କରେ, ତ ମୁଁ ଡିରେକ୍ଟଲି କହିବି। ମୁଁ ମୋ ଶାଶୁ ଶ୍ୱଶୁରଙ୍କୁ ମୁଁ ଜାଣିଛି ମୁଁ ବହୁତ ଭଲସେ ରଖିବି, ବହୁତ ଭଲସେ ବୁଝେଇଦେବି। ଏଣ୍ଡ ମୁଁ ମୋର ଲିହାଜରେ ରହିକି ତାଙ୍କର ଝିଅ ହେବି। ମାନେ ଏମିତି ନୁହଁ ଯେ ମୁଁ ମୋ ବାପା ମାମାଙ୍କୁ ଯେମିତି ଫଟାକ ସେ କହିଦେଉଛି, ସେଇ ଜିନିଷ ନୁହଁ। ମାନେ ମୁଁ ଯେମିତି ଲିହାଜରେ ବୋହୂମାନେ ରୁହନ୍ତି, ସେମିତି ଲିହାଜରେ ରହିକି ନା ମୁଁ ତାଙ୍କ କଥା ମୁଁ ମାନିଗଲେ, ତାଙ୍କର ସବୁ ଜିନିଷ ବୁଝିଗଲେ, ତାଙ୍କ କଥା ବୁଝି, ଆରେ ଦୁନିଆରେ ସେମାନେ କ'ଣ ଏଲିୟନ୍ କି? ଶାଶୁ ଶ୍ୱଶୁର ଏଲିୟନ୍ ଥୋଡ଼ି। ଶାଶୁ ଶ୍ୱଶୁର ତ ବି ତ ମଣିଷ ନା, ତ ସେମାନେ ବୁଝିବେନି କାହିଁକି? ଡେଫିନେଟଲି ବୁଝିବେ। ଯଦି ବୁଝେଇ ପାରିବେ, ସେମାନେ ଡେଫିନେଟଲି ବୁଝିବେ। ଆଉ ଆଜିକା ଟାଇମ୍ରେ ଏମିତି କେହି ସେ ଯେଉଁ ଟର୍ଚରିଂ, କାହିଁ ବାହାରି ଗଲୋ, ସେ ସିରିଏଲ୍ ବାଲା ଶାଶୁ କେହି ନାହାନ୍ତି। ଏଣ୍ଡ ମୁଁ ଭଲ ବୋହୂ ହେଲେ ମୋ ଶାଶୁ ବି ଅଫକୋର୍ସ ଭଲ ହେବେ। ଯେମିତି ମୋ ବାପାଙ୍କ, ମୁଁ ସେଇଟା ମୁଁ ସବୁ ରିଲେସନସିପ୍ରେ ଲାଗୁ କରିକି ଦେଖିଦେଇଛି। ଯଦି ତମ ସାଇଡ଼ରୁ ଏଫର୍ଟସ୍ ରହିବ, ସାମ୍ନା ବାଲା ସାଇଡ଼ରୁ ଏଫର୍ଟସ୍ ରହିବ ନିହାତି। ତ ଆମେ କାହାକୁ ବ୍ଲେମ୍ କରିବା ପୂର୍ବରୁ ଆମେ କେତେ ଠିକ୍ ଅଛୁ ସେଇଟା ଭାବିବା ଦରକାର। ତ ମୁଁ ଶାଶୁ ଶ୍ୱଶୁରଙ୍କୁ ନୋ ଡାଉଟ୍ ମୁଁ ବୁଝେଇଦେବି, ଓଲଟା ସେମାନେ କହିବେ ଯେ ଆରେ।
ଆରେ ଯାଉ ସେ କାମ କରିବୁ, ସେ ତାଙ୍କ ପୁଅକୁ ବୁଝେଇବେ, ମୁଁ ଜାଣିଛି।
ମୋ ବୋହୂଟା ଟିଭିରେ ଆସୁଛି, ଆମେ ତାଙ୍କୁ ଦେଖୁଛୁ,
ଆରେ ହଁ, ଆମେ ପ୍ରାଉଡ ଫିଲ୍ କରୁଛୁ, ଏମିତି କହିବେ।
ସାଇ ପଡ଼ିଶା ଦେଖୁଛନ୍ତି।
ହେଲେ କିନ୍ତୁ ପ୍ରୋବ୍ଲେମ୍ ଉଠେ ସ୍ୱାମୀଙ୍କର, ଯେହେତୁ ସେମାନେ ସ୍କ୍ରିନ୍ ସେୟାରିଂରେ ଟିକେ ସମସ୍ତଙ୍କୁ ପ୍ରୋବ୍ଲେମ୍ ହୁଏ, ତ ଡେଫିନେଟଲି ସେ ଜିନିଷ ରହିବନି। ଏଜ୍ ସାଙ୍ଗରେ ଧୀରେ ଧୀରେ କ୍ୟାରେକ୍ଟର୍ସ ବି ଚେଞ୍ଜ ହୁଏ। ସୋ ମୁଁ ଆଉ ସେତେବେଳେ ଥୋଡ଼ି ହିରୋଇନ୍ ପ୍ଲେ କରୁଥିବି, ମୁଁ ସେତେବେଳେ ଗୋଟେ ଏମିତି କିଛି କ୍ୟାରେକ୍ଟର ପ୍ଲେ କରୁଥିବି ଯେଉଁଟାରେ ମୁଁ ଲିହାଜରେ ରହିକି କ୍ୟାରେକ୍ଟର୍ସ ପ୍ଲେ କରିପାରୁଥିବି। ଆଉ ୱିଦାଉଟ୍ ମାନେ କ'ଣ ସେଇ ଯେଉଁ କ୍ଲୋଜନେସ୍ରେ ବି ବହୁତ ଗୁଡ଼ିଏ କ୍ୟାରେକ୍ଟର୍ସ ଅଛି ଯେଉଁଗୁଡ଼ାକ ମୁଁ ପ୍ଲେ କରିପାରିବି। ଯଦି ମୋ ସ୍ୱାମୀକୁ ପସନ୍ଦ ଆସୁନି, ମୁଁ ସେମିତି କ୍ୟାରେକ୍ଟର୍ସ କରିବିନି। ଏଣ୍ଡ ମୁଁ ଜାଣିଛି ମୁଁ ତାଙ୍କ କଥା ମାନିଲେ ସିଏ ବି ମୋ କଥା ମାନିବେ ଆଣ୍ଡ ଡେଫିନେଟଲି ମୋତେ କାମ କରିବାକୁ ଦେବେ। ଆଣ୍ଡ ଯଦି ଲେଟ୍ ନାଇଟ୍ ହେଲା, ମୁଁ କହିବି ତମ କାମ ସରିଲାଣି, ଠିକ୍ ଅଛି, ତମେ ଗୋଟେ କାମ କର, ମୋ ସୁଟିଂ ସେଟ୍କୁ ପଳେଇ ଆସ, ଆମେ ମାନେ ସାଙ୍ଗ ହେଇକି ଯିବା। ଚାରିଥର ଗଲା ପରେ ସୁଟିଂରେ ଯେଉଁ କଷ୍ଟଟା ସେ କ'ଣ କେତେବେଳେ ଯିବା, ଯିବା କି ବାହାରିବ, ଟାଇମ୍ ହେଲାଣି, ମୋତେ ନିଦ ଲାଗିଲାଣି। ସେଇ ଯେଉଁ ଆମେ ମାନେ ଯେମିତି ଏମିତି କୁକୁର ଭଳିଆ ଏମିତି କୋଉଠି ଆଉ ଯାଇ ଶୋଇପଡ଼ୁ, କେତେବେଳେ ଏଇଠି ଶୋଇପଡ଼ୁ, କେତେବେଳେ ସେଇଠି ଶୋଇପଡ଼ୁ, ସୁଟିଂରେ କିଛି ଠିକ୍ ଠିକଣା ନଥାଏ। ସୋ ସେଇ ଜିନିଷ ସେ ଯେତେବେଳେ ଚାରିଥର ହେଇଯିବ, ତାପରେ ସେ ଜାଣିଦେବେ, କହିବେ ଆରେ ଭାଇ ସେ କାମ ହିଁ କରୁଛି, ସେ କାମ କରୁ, କାମ କରିକି ସେ ତାର ମନୁ ପଳେଇ ଆସିବ। ମୁଁ କହିବି ହ୍ୟାଲୋ, ଆଜି ତମେ ଆସୁଛ? ନା ନା, ଆକ୍ଚୁଆଲି ମୋର ଆଜି ଅଣ୍ଟାଟା ବିନ୍ଧା ହେଉଛି, ତମେ ଗୋଟେ କାମ କର, କାମ ସାରିକି ତମେ ପଳେଇ ଆସ। ସେମିତି ଡେଫିନେଟଲି ସେଇ ଜିନିଷ ମୁଁ କହିଲି ବା ସର୍ଟେଡ୍ ଝିଅଟା, ମୁଁ ସବୁ ଜିନିଷ ଠିକ୍ କରିଦେବି।
ପୁରା ମ୍ୟାନେଜ କରିକିରି ହିଁ ଚାଲିବି, ସ୍ୱାମୀ କି ବାଲାନ୍ସ କରିକି ରଖିବି, ଆଉ ଶାଶୁ ଶ୍ୱଶୁରଙ୍କୁ ବି ବାଲାନ୍ସ କରି ରଖିବି।
ମୁଁ ନା ଜଏଣ୍ଟ ଫ୍ୟାମିଲିରେ ବଡ଼ ହେଇଛି ଗୌତମୀ, ତ ମୁଁ ସେଇ ସବୁ ଜିନିଷ ଦେଖିଛି, ସେ ବାଲାନ୍ସିଂଟା ଶିଖିଛି। ମାନେ ମୋ ପାପା କାକା ଦି ଭାଇ ହେଲା, ତ ଦି ଭାଇଙ୍କ ଭିତରର ପ୍ରୋବ୍ଲେମ୍ସଟା ତମେ ଜାଣିଛ। ୟାଙ୍କର ୟାଙ୍କ ପାଇଁ ଟିକେ କିଛି ଗୋଟେ ଥାଏ, ତାଙ୍କର ତାଙ୍କ ପାଇଁ କିଛି ଗୋଟେ ଥାଏ, ହେଲା। ମୁଁ ଆମ ଘରେ ଏଇଟା ମୋତେ ଶିଖେଇଛନ୍ତି, ଆମ ଭିତରେ ଯାହା ବି ପ୍ରୋବ୍ଲେମ୍ ହଉନା କାହିଁକି, ପିଲାମାନେ ଏଇ ଜିନିଷ ଶିଖିବା ନ ଦରକାର, ପିଲାମାନେ ଆଫେକ୍ଟ ନ ହେବା ଦରକାର। ତ ମୁଁ ମୋ ପାପାଙ୍କୁ ବି ଯେମିତି ଟ୍ରିଟ୍ କରେ, ମୁଁ ମୋ କାକାଙ୍କୁ ବି ସେମିତି ଟ୍ରିଟ୍ କରେ, ତାଙ୍କ ଝଗଡ଼ାରେ ମୁଁ କେବେ ପଶେନି। ସୋ ସେଇ ଯେଉଁ ବାଲାନ୍ସିଂଟା ଶିଖି ଶିଖି ମୁଁ ଛୁଆବେଳୁ ଆସିଛି, ସେ ପରୱରିଶ ଯୋଗୁଁ ହିଁ ମୁଁ ସତ କଥା କହୁଛି ଗୌତମୀ, ମୁଁ ଶିଖିଛି ରିଲେସନସିପ୍ର ଭ୍ୟାଲ୍ୟୁଜ୍ କ'ଣ, ଆମକୁ କେମିତି ବଡ଼ ହେବା, ମାନେ କେମିତି ବଡ଼ ହେଲା ପରେ କେମିତି ସବୁ ଜିନିଷକୁ ମ୍ୟାନେଜ୍ କରିବା ଦରକାର, ସବୁ ରିଲେସନସିପ୍କୁ କେମିତି ମ୍ୟାନେଜ୍ କରିବା ଦରକାର। ସୋ ଡେଫିନେଟଲି ମୁଁ କେବେ ବି କହିବିନି ଯେ ମୋ କ୍ୟାରିୟରଟା ମୋ ପାଇଁ ଆଗ। ଡେଫିନେଟଲି ମୋ ପାଇଁ ଆଗ। ମୁଁ ନିଜେ ଷ୍ଟାଣ୍ଡ କରିବାକୁ ଚାହେଁ, ମୁଁ ନିଜେ ଆଗକୁ ବହୁତ ବଢ଼ିବାକୁ ଚାହେଁ, କିନ୍ତୁ ସମସ୍ତଙ୍କୁ ସାଙ୍ଗରେ ନେଇକି ବଢ଼ିବାକୁ ଚାହେଁ। ଆମେ ଏକା ଶିଙ୍ଗରେ କେବେ ମାଟି ତାଡ଼ି ପାରିବା ନାହିଁ। ଆଜି ମୁଁ ଏଇଠିକି ଆସିକି ପହଞ୍ଚି ପାରିଲି ଜଷ୍ଟ because କି ମୁଁ ମୋ ଫ୍ୟାମିଲିକୁ କନଭିନ୍ସ କରିପାରିଲି, ମୁଁ ମୋ ଫ୍ୟାମିଲିକୁ ବୁଝେଇ ପାରିଲି, ମୋ ଫ୍ୟାମିଲି ଲୋକଙ୍କ ସପୋର୍ଟରେ ମୁଁ ଆସିକି ଏଇଠି ପହଞ୍ଚି ପାରିଲି। ଯେଉଁ ପର୍ଯ୍ୟନ୍ତ ଏକଲା ଲଢ଼ୁଥିଲି ନା ଗୌତମୀ, ବହୁତ ବହୁତ ଟଫ୍ ଥିଲା ଆଉ ମୁଁ ବହୁତ କଷ୍ଟ ପାଇଛି ସେଇ ଟାଇମ୍ରେ। ମୁଁ ସେଇ ଯେଉଁ ଦୁଃସ୍ୱପ୍ନ ଗୁଡ଼ାକ ମନେ ପକେଇବାକୁ ଚାହୁଁନି।